ସରଫରାଜ ଖାନଙ୍କ କପ୍ତାନୀରେ ଖେଳିବେ ସୂର୍ଯ୍ୟ କୁମାର ଯାଦବ। ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ ବୋଲି ନେଲେ ନିଷ୍ପତ୍ତି। ଭାରତର ଶ୍ରୀଲଙ୍କା ଗସ୍ତ ଶେଷ ହୋଇଛି। ୱାନ୍ଡେ ସିରିଜରେ ଟିମ୍ ଇଣ୍ଡିଆକୁ ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଚଳିତ ବର୍ଷ ବୁଚିବାବୁ ବହୁଦିନିଆ ଟୁର୍ଣ୍ଣାମେଣ୍ଟରେ ଭାରତର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ପାଇଁ ଏକ ମ୍ୟାଚ୍ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 27ରୁ 30 ପର୍ଯ୍ୟନ୍ତ କୋଏମ୍ବାଟୁରରେ ତାମିଲନାଡୁ କ୍ରିକେଟ ଆସୋସିଏସନ ଏକାଦଶ ବିପକ୍ଷରେ ମୁରିଆ ମୁମ୍ବାଇ ସି ଏକାଦଶ ପାଇଁ ଦ୍ୱିତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଖେଳିବେ। ବୁଧବାର ମୁମ୍ବାଇ କ୍ରିକେଟ ଆସୋସିଏସନର ଜଣେ ଅଧିକାରୀ କହିଛନ୍ତି, ସୂର୍ଯ୍ୟକୁମାର ମୁମ୍ବାଇ ପାଇଁ ଦ୍ୱିତୀୟ ମ୍ୟାଚ୍ ଖେଳିବେ। ସେ ଭାରତ ପାଇଁ ତିନୋଟି ଫର୍ମାଟ୍ ଖେଳିବାକୁ ଚାହୁଁଛନ୍ତି ଏବଂ ଯେତେବେଳେ ସେ ଫ୍ରି ଥିବେ ମୁମ୍ବାଇ ପାଇଁ ଉପଲବ୍ଧ ହେବେ। ରଣଜୀ ଟ୍ରଫି ବ୍ୟତୀତ ସେ ବୁଚିବାବୁ କେଏସସିଏରେ ଖେଳି ଯୁବ ଦଳର ପ୍ରେରଣା ଯୋଗାଇବେ। ଟେଷ୍ଟ ବିଶେଷଜ୍ଞ ସରଫରାଜ ଖାନଙ୍କୁ ମୁମ୍ବାଇ ଦଳର ଅଧିନାୟକ କରାଯାଇଛି। ସୂର୍ଯ୍ୟକୁମାର କ୍ରିକେଟର ସମସ୍ତ ଫର୍ମାଟ୍ ଖେଳିବାକୁ ଚାହୁଁଛନ୍ତି ଏବଂ ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷ ପରବର୍ତ୍ତୀ ଦୁଇ ଟେଷ୍ଟ ସିରିଜ୍ ଖେଳିବାକୁ ପଡୁଥିବାରୁ ଭାରତୀୟ ଖେଳାଳିମାନେ ବର୍ତ୍ତମାନ ବିରତିରେ ରହିବେ।